ସରକାରୀ ଦଳ ଅର୍ଥାତ୍ ବିଜେଡି ଦଳର କର୍ମକର୍ତ୍ତା ଯେଉଁଠି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏ ଜାଗାରେ ଚପେଇ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଚପେଇ ଦେଇପାରିଲେ ନାହିଁ, କାହିଁକି ଭିଡିଓ ଭାଇରାଲ ହେଇଗଲା। ବାଧ୍ୟ ହୋଇକରି ପୋଲିସ ଆକ୍ସନ ନେଇଛି ଏବଂ ଦଳ ତାକୁ ବହିଷ୍କାର କରିଛି। କିନ୍ତୁ ଆହୁରି ବହୁତ ଦୃଷ୍ଟାନ୍ତ ଅଛି ଓଡ଼ିଶାରେ, ଯେଉଁଠି ସରକାରୀ ଦଳର ଲୋକ ଦୁର୍ନୀତି କରିଥାନ୍ତୁ କିମ୍ବା ଫୌଜଦାରୀ ଅପରାଧରେ ଜଡ଼ିତ ଥାନ୍ତୁ, ପ୍ରମାଣ ଥିଲେ ମଧ୍ୟ ତାକୁ ଚପେଇ ଦିଆଯାଉଛି। ରାଜ୍ୟରେ ବୋଧହୁଏ ଗୋଟେ ନୂଆ କ୍ରିମିନାଲ ପ୍ରୋସିଜିଓର କୋଡ୍ ଅଛି ଏବଂ ଇଣ୍ଡିଆନ ପେନାଲ କୋଡ୍ ଅଛି। ସରକାରୀ ଦଳ ଅର୍ଥାତ୍ ବିଜେଡି ଦଳର କର୍ମକର୍ତ୍ତା ଯେଉଁଠି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ଆଇପିସି ସିଆରପିସିରେ ବୋଧହୁଏ ଲେଖା ହେଇଛି। ସେଇଥିପାଇଁ ଯେଉଁ ଜାଗାରେ ବି ତାଙ୍କର ନେତାମାନେ ସମ୍ପୃକ୍ତ, ସେଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ। କେତେ ଜାଗାରେ ସେମାନେ ସଫଳ ହେଉଛନ୍ତି ଚପେଇ ଦେବାରେ, କେତେ ଜାଗାରେ ସେମାନେ ବିଫଳ ହେଉଛନ୍ତି। ଏ ଜାଗାରେ ଚପେଇ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଚପେଇ ଦେଇପାରିଲେ ନାହିଁ, କାହିଁକି ଭିଡିଓ ଭାଇରାଲ ହେଇଗଲା। ବାଧ୍ୟ ହୋଇକରି ପୋଲିସ ଆକ୍ସନ ନେଇଛି ଏବଂ ଦଳ ତାକୁ ବହିଷ୍କାର କରିଛି। କିନ୍ତୁ ଆହୁରି ବହୁତ ଦୃଷ୍ଟାନ୍ତ ଅଛି ଓଡ଼ିଶାରେ, ଯେଉଁଠି ସରକାରୀ ଦଳର ଲୋକ ଦୁର୍ନୀତି କରିଥାନ୍ତୁ କିମ୍ବା ଫୌଜଦାରୀ ଅପରାଧରେ ଜଡ଼ିତ ଥାନ୍ତୁ, ପ୍ରମାଣ ଥିଲେ ମଧ୍ୟ ତାକୁ ଚପେଇ ଦିଆଯାଉଛି। ସ୍ଥାନୀୟ ପୋଲିସ କୋଉ ଜାଗାରେ ଯଦି ଧରି ବି ଦେଲା, ତାହେଲେ ଓଡ଼ିଶା ସରକାର ଗୋଟେ ନୂଆ ଫର୍ମୁଲା କରିଛନ୍ତି, କ୍ରାଇମ ବ୍ରାଞ୍ଚକୁ ପଠେଇ ଦଉଛନ୍ତି, ଦବେଇ ଦଉଛନ୍ତି। କ୍ରାଇମ ବ୍ରାଞ୍ଚକୁ ପଠେଇଦେଲେ ନବ ଦାସ ହତ୍ୟାକାଣ୍ଡରେ, ସେ କଣ କଲା? ଯଦିଓ ତାର ଘର ଲୋକ ବି କହିଥିଲେ କନସ୍ପିରେସି ହେଇଛି, ପ୍ରମାଣ ବି ମିଳିଲା କନସ୍ପିରେସି ହେଇଛି, କନସ୍ପିରେସିଟାକୁ ଚପେଇ ଦେଲେ, ଷଡ଼ଯନ୍ତ୍ର କୁଆଡ଼େ ଉଭେଇଗଲା। ଠିକ୍ ସେମିତି କଣ୍ଟାବାଞ୍ଜି ଜେଲରେ ମମିତା ମେହେର କେସ୍ରେ ଯିଏ ମୁଦାଲା, ତାର ମୃତ୍ୟୁ ହେଲା। ଲୋକାଲ ପୋଲିସ ଇନକ୍ୱାରି କରୁଥିଲା, ସେ ଇନକ୍ୱାରି ପାଇଁ ଏଠୁ ପଠେଇ ଦିଆଗଲା କ୍ରାଇମ ବ୍ରାଞ୍ଚକୁ। ସେ ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି ସେଟା ସୁଇସାଇଡ ନା ହୋମିସାଇଡାଲ ଡେଥ୍, ହତ୍ୟା କରାଯାଇଛି ନା ଆତ୍ମହତ୍ୟା ହେଇଛି। ଠିକ୍ ସେମିତି ବଲାଙ୍ଗୀରରେ ଫୋର୍ଜ ସାର୍ଟିଫିକେଟ ଧରା ପଡ଼ିଲା, 19 ଜଣ ଲୋକଙ୍କୁ ସ୍ଥାନୀୟ ପୋଲିସ ଗିରଫ କଲା, କ୍ରାଇମ ବ୍ରାଞ୍ଚ ଗଲା, ତାପରେ ସବୁ ବନ୍ଦ, ସବୁ ବନ୍ଦ। ଓଡ଼ିଶା ବାହାରେ ତାର ଚେର ଅଛି ବୋଲିକି ସ୍ଥାନୀୟ ପୋଲିସ କହୁଥିଲା, ବାହାର ଲୋକ ବି ସମ୍ପୃକ୍ତି ବୋଲି କହୁଥିଲା, କାହିଁ ତାପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାରଣ ହେଲା ସରକାରୀ ଦଳ ଲୋକ ସମ୍ପୃକ୍ତ, ବିଜେଡି ଦଳ ଲୋକ ସମ୍ପୃକ୍ତ।